ନାନୀ।
ମୁଁ ଅଜୟ ହେଇଯିବି, ମୁଁ ଅମର ହେଇଯିବି।
ଦମଦାର ଅଭିନୟ ସହିତ ଜବରଦସ୍ତ ଡାଇଲଗ୍। ପରଦା ଉପରେ ଏଣ୍ଟ୍ରି ହେଲେ ବାଜେ ତାଳି ଆଉ ଶୁଭେ ଗାଳି। ଅଭିନେତା ରାଇମୋହନ ଆଉ ଏଇ ଦୁନିଆରେ ନାହାନ୍ତି, ଚିରନିଦ୍ରାରେ ଶୋଇଯାଇଛନ୍ତି। ତାଙ୍କ ମୃତ୍ୟୁ ଖବରରେ ପୁରା ଅଲିଉଡ, ଯାତ୍ରା ଜଗତ ଏବଂ ଓଡ଼ିଶାବାସୀ ସ୍ତବ୍ଧ। ହେଲେ ତାଙ୍କ ଆଖି କିନ୍ତୁ ଦୁନିଆ ଦେଖିବ, କାରଣ ମୃତ୍ୟୁ ପରେ ମଧ୍ୟ ଚକ୍ଷୁ ଦାନ କରିଯାଇଛନ୍ତି ରାଇମୋହନ। ଯେଉଁ ନାଲି ଆଖି ଓଡ଼ିଆ ଚଳଚ୍ଚିତ୍ରରେ ଏକ ବିଶେଷ ଛାପ ଛାଡ଼ିଯାଇଛି, ଯେଉଁ ଆଖି ଦେଖିଲେ ଲୋକେ ଭୟଭୀତ ହୋଇପଡ଼ୁଥିଲେ, ସେ ଆଖିକୁ ଅନ୍ୟ ପାଇଁ ଉତ୍ସର୍ଗ କରିଦେଇଛନ୍ତି ରାଇମୋହନ ପରିଡ଼ା। କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଚକ୍ଷୁ ଦାନ କରାଯାଇଥିବା କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ ସୂଚନା ଦେଇଛନ୍ତି। ସେପଟେ ରାଇମୋହନ ଚକ୍ଷୁ ଦାନ କରିଥିବା ବେଳେ ତାଙ୍କ ବଡ଼ ଝିଅଙ୍କୁ ଏନେଇ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ରାଇମୋହନ ନିଜର ଦୁଇଟି ଯାକ ଆଖି ଅନ୍ୟ ପାଇଁ ପ୍ରଦାନ କରିଛନ୍ତି। ମୃତ୍ୟୁ ପରେ ମଧ୍ୟ ସେ ଅମର ହୋଇ ରହିଯିବେ। ଅନ୍ୟ ଆଖିରେ ସେ ଦୁନିଆ ଦେଖିବେ। ପରିବାରର ଏହି ନିଷ୍ପତ୍ତିକୁ ସମଗ୍ର ଓଡ଼ିଶାରେ ପ୍ରଶଂସା କରାଯାଉଛି।